ଆଉ କେତେ ଦିନ ଏକଥା ଲୁଚେଇକି ରଖି ହେଇଥାନ୍ତା? ତେଣୁ ଆଦି ଯାହା କରିଛି ଏକଦମ ଠିକ୍ କରିଛି। ତରୁ ଏ ପରିବାର ଜଣେ ସଦସ୍ୟ, ତେଣୁ ଏ ପରିବାରରେ ଯାହା ସବୁ ହେଉଛି ତାଙ୍କର ଜାଣିବାର ଅଧିକାର ଅଛି।
ମୁଁ ମାନୁଛି ଭାଉଜ, ସବୁ ଅଧିକାର ଅଛି, ହେଲେ ପର୍ଟିକୁଲାରଲି ଏଇ କଥାଟା ଏମିତି ନ ହେଇ ଯଦି ଆଉ କୋଉ ବାଟରେ ଜାଣିଥାନ୍ତା ନା, ହୁଏତ ଭଲ ହେଇଥାନ୍ତା।
କ'ଣ ହେଇଥିଲେ ଭଲ ହେଇଥାନ୍ତା ସେ କଥା ଭାବି ଆଉ ଲାଭ କ'ଣ ଦିଲୀପ? ଯାହା ହବାର ଥିଲା ସେଇଟା ତ ହେଇସାରିଛି।
ଆଉ କ'ଣଟା କରିହବ? ଆଉ ତ କିଛି କରିବାର ନାହିଁ। କିନ୍ତୁ ଘରର ଜ୍ୱାଇଁ ଘର ଛାଡ଼ି ଚାଲି ଯାଉଛି, ଏଇଟା କ'ଣ ପରିବାର ପାଇଁ ଭଲ ଲକ୍ଷଣ?
ସେ ଯେମିତି ନ ଯିବେ ସେ ବ୍ୟବସ୍ଥା ଆମକୁ କରିବାକୁ ହବ।
ତରୁକୁ ଏବେ କିଏ ଅଟକାଇବ ଆଶା? ସେ ତ କାହା କଥା ଶୁଣିଲେନି, ସମସ୍ତେ ମନା କଲେ, ତାପରେ ବି ସେ।
ମୁଁ ଟିକେ ତାଙ୍କ ସହିତ କଥା ହେବି କି?
ରୋହନ, ତମେ ଏତିକି କହିଲ ସେଇଟା ହିଁ ଆମ ପାଇଁ ଯଥେଷ୍ଟ। କିନ୍ତୁ ଆମ ସମସ୍ତଙ୍କ ଭିତରୁ କାହାକୁ ଜଣକୁ ଯାଇ ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, ଯିଏକି ବୟସରେ ତାଙ୍କଠାରୁ ବଡ଼ ହେଇଥିବ।
ଆସୁ, ଅନ୍ତତଃ ତୁ ଟିକେ।
ଆଶା ମା ଯାହା କହୁଛି ସେଇଆ ହବ।
ସବୁ ସରିଗଲା, ଆଉ କିଛି ବି କରିହବନି, ଆଉ କିଛି ବାକି ନାହିଁ କରିବାକୁ। ମତେ ଲାଗୁଛି ଆମ ବାହାଘରଟା ଏଇଠି ଶେଷ ହେଇଗଲା। ଆମ ଭିତରେ ଆଉ ଏ ବିବାହ ବନ୍ଧନ ରହିବନି।
ନାଇଁ ପ୍ରିୟା, ଆମକୁ ବେଳେବେଳେ ଲାଗେ ବାହାଘରଟା ଭାଙ୍ଗିଗଲା, ବିବାହ ବନ୍ଧନଟା ଶେଷ ହେଇଗଲା, କିନ୍ତୁ ପ୍ରକୃତରେ ସେମିତି ହୁଏନି। ବିବାହ ବନ୍ଧନଟା ଟିକେ ଭାଙ୍ଗିଯାଏନି କି ତମର ବି ଭାଙ୍ଗିନି ପ୍ରିୟା। ବିଶ୍ୱାସ କର ପ୍ରିୟା, ଦେଖିବ ସେମିତି କିଛି ବି ହବନି। ତମ ବିବାହରେ କି ତମ ସମ୍ପର୍କରେ ମୁଁ ଟିକେ ବି ଆଞ୍ଚ ଆଣିବାକୁ ଦେବିନି ପ୍ରିୟା, ବିଶ୍ୱାସ କର। ମୋ ଉପରେ ଟିକେ ଭରସା କର ପ୍ରିୟା, ମୋ ସାଙ୍ଗରେ ଆସ।
ଅପା।
ପ୍ରିୟାକୁ ନେଇକି କୁଆଡ଼େ ଚାଲିଗଲେ? ତରୁ ଯେମିତି ରାଗିକି ଅଛନ୍ତି, ଅପା କ'ଣ ବୁଝେଇ ପାରିବେ?
ଭାଉଜ, ଭାଉଜ, ମୁଁ ଜାଣିପାରୁନି ଆମେ କେତେ ଦିନ ଏମିତି ରୋହନକୁ ଆଭଏଡ଼ କରୁଥିବା। ସେ ତ ଦିନେ ନା ଦିନେ ସବୁ କଥା ଜାଣିବ, ଆଉ ତାପରେ କ'ଣ ହବ ସେ କଥା କିଏ ଭାବିଛ? ଆଉ ଦେଖିବ, ଆମେ ତାକୁ ଏସବୁ କଥା ଲୁଚଉଥିବାରୁ ସେ ଆମକୁ ହିଁ ଆକ୍ୟୁଜ୍ କରିବ। ଆମେ ତାକୁ ତା ବାପାଙ୍କ ବିଷୟରେ ଲୁଚେଇଥିବା କଥାଟାକୁ ସେ ସହଜରେ କେବେ ବି ଗ୍ରହଣ କରିବନି।
ୟା ଛଡ଼ା ଆମେ ଆଉ କ'ଣ କରିପାରିଥାନ୍ତେ କହିଲ?
ମୋର ରାଗ ହେଉଛି, ବହୁତ ରାଗ ହେଉଛି ଭାଇଙ୍କ ଉପରେ। ସବୁ କିଛି ଠିକ୍ ଚାଲୁଥିଲା, ସବୁ କିଛି ଠିକ୍ ଥିଲା, କ'ଣ ଦରକାର ଥିଲା ଏ ସମୟରେ ଭାଇଙ୍କର ଫେରି ଆସିବାର? ସ୍ୱାଭାବିକ ଭାବରେ ନ ଆସି ଭାଇ ଏମିତି ଆସି ସବୁ କିଛି ଗୋଳମାଳ କରିଦେଲେ। ଭାଉଜ, ମୁଁ ତ କହିବି ୟାଠାରୁ ଭଲ ହେଇଥାନ୍ତା ଭାଇ ନ ଆସିଥିଲେ।
ଚୁପ୍ କର। ତମେ ଏସବୁ କ'ଣ କହୁଛ ସମର? ତମେ କ'ଣ କହୁଛ ନିଜେ ଜାଣିପାରୁଛ ତ? ତମେ କ'ଣ ଭୁଲିଗଲ ମୁଁ ଏତେ ବର୍ଷ ହେଲା ତମ ଭାଇଙ୍କ ଫେରିବା ବାଟକୁ ଅପେକ୍ଷା କରି ବଞ୍ଚିଛି, ଆଉ ତମେ କହୁଛ କାହିଁକି ଫେରି ଆସିଲେ? ତମେ ଏମିତି କହିପାରୁଛ ସମର? ତମେ ବି ତ ଆଉ କାହାକୁ ଅପେକ୍ଷା କରିଥିଲ।
କାହିଁକି ମୁଁ ଏମିତି କହିଲି? ସତରେ ମୁଁ ଏମିତି କଥା କାହିଁକି କହିଲି? ଭାଉଜ, ସତ କଥାଟା ହେଲା ମୁଁ ଆଉ ପାରୁନି। ଏ ସିଚୁଏସନକୁ ମୁଁ ଆଉ ହ୍ୟାଣ୍ଡେଲ କରିପାରୁନି। ସତ କହୁଛି ଭାଉଜ, ମୁଁ ଆଉ ପାରୁନି। ଭାଉଜ, ଭାଉଜ।
ସମର, ଏତେ ବର୍ଷ ହେଲା ମୁଁ ଏକା ଏକା ସାବିତ୍ରୀ ବ୍ରତ ପାଳନ କରି ଆସୁଛି, କିନ୍ତୁ ଏଥର ବ୍ରତ ପାଳନ କଲାବେଳେ ମୁଁ ତମ ଭାଇଙ୍କୁ ପାଖରେ ପାଇବା ପାଇଁ ଚାହୁଁଛି। ସମର, ମୁଁ ଚାହେଁ ଏ ବର୍ଷ ଆମେ ଏକା ସାଙ୍ଗରେ ସାବିତ୍ରୀ ବ୍ରତ ପାଳନ କରିବୁ। ପ୍ଲିଜ୍ ସମର, ତମେ କେମିତି ଟିକେ ବ୍ୟବସ୍ଥା କର ଯେମିତି ସିଏ ଏଠିକି ଆସିପାରିବେ।
ଚେଷ୍ଟା କରିବି ଭାଉଜ, ଚେଷ୍ଟା କରିବି। କିନ୍ତୁ ଭାଉଜ, ରୋହନକୁ କ'ଣ କହିବ?
ପ୍ଲିଜ୍ ସମର, ତମେ ଆଗ ମୋ ସ୍ୱାମୀଙ୍କୁ ମୋ ପାଖକୁ ନେଇ ଆସ, ବାକି ଯାହା ହବ ମୁଁ ବୁଝିବି। ପ୍ଲିଜ୍ ତାଙ୍କୁ ମୋ ପାଖକୁ ନେଇ ଆସ।
ମୋ ସାନ ଭାଇଟା ପରା, ମୋ କଥା ଟିକେ ଶୁଣ। ମୁଁ ପରା ତମ ବଡ଼ ଭଉଣୀ, ମୋ କଥା ତମେ ଶୁଣିବନି?
ପ୍ଲିଜ୍ ଭାଉଜ, ମୋତେ ଆଉ ସେ କଥା କୁହନି।
ମତେ ଏଠୁ ଯିବାକୁ ଦିଅ। ମୁଁ ଆଉ ଏ କଥାକୁ ଗ୍ରହଣ କରିପାରୁନି ଭାଉଜ, ଟଲରେଟ୍ ବି କରିପାରୁନି।
ତମେ କ'ଣ ଭାବୁଛ ମୁଁ କ'ଣ ଏସବୁ କଥାକୁ ଗ୍ରହଣ କରିପାରୁଛି, ଟଲରେଟ୍ କରିପାରୁଛି?
ମୁଁ ଏଥିରେ କ'ଣ କରିପାରିବି ଭାଉଜ? ମୋର ଏଥିରେ କ'ଣ କରିବାର ଅଛି? ପ୍ଲିଜ୍ ଭାଉଜ, ଏସବୁ କଥା ମତେ କହିକି କିଛି ବି ଲାଭ ନାହିଁ।
ମୁଁ ସତରେ ତମକୁ ମୋ ସାନ ଭାଇ ଭାବେ ବୋଲି ଏକଥା ମୁଁ ତମକୁ କହିଲି, ନହେଲେ ଏକଥା ମୁଁ ତମକୁ କହିନଥାନ୍ତି।
ହଁ, ସେଇଥିପାଇଁ ମତେ ଏତେ ସବୁ କଥା ଲୁଚେଇଛ। ପ୍ରିୟା, ତମେ କ'ଣ କରିବ ବୋଲି ଭାବୁଛ? ମୋ ସାଙ୍ଗରେ ଯିବ ନା ନାହିଁ?
କେହି କୁଆଡ଼େ ଯିବେନି, ପ୍ରିୟା ବି ଯିବେନି, ଆଉ ତମେ ବି ଯିବନି। ମୋ କଥା ତମ ଦି ଜଣଙ୍କୁ ଶୁଭିଲା ନା?
ତମେ ମତେ ଏଠି ରହିବାକୁ ବାଧ୍ୟ କରେଇ ପାରିବନି ଭାଉଜ। ଏ ଅଧିକାର ସମସ୍ତେ ହରେଇ ସାରିଛ। ମୁଁ ଯିବି କି ନ ଯିବି, ଏଠି ରହିବି କି ନ ରହିବି, ସେ କଥା ତମେ ଆଉ କହିପାରିବନି। ମୁଁ ଯୋଉଟା ସ୍ଥିର କରିସାରିଛି ମୁଁ ସେଇଟା ନିଶ୍ଚୟ କରିବି।
ମତେ ଏମିତି ଗୋଟେ ପରିସ୍ଥିତିରେ ଏକା ଛାଡ଼ିକି ତମେ ଚାଲିଯିବ, ତମେ ମୋ ପାଖରେ ଠିଆ ହବନି?
ଏ କଥା ତମର ଆଜି ଅନୁଭବ ହେଲା ଭାଉଜ? ଯଦି ଭାଉଜ ତମର ମୋର ସାହାଯ୍ୟ ଦରକାର ଥିଲା, ତାହେଲେ ତମେ ଆଗରୁ ମତେ କହିପାରିଲନି? ଖାଲି ତମେ ନୁହଁ, କେହି ବି ମତେ କିଛି କହିଲେନି। ଗୋଟାଏ ପରେ ଗୋଟାଏ ମତେ ସମସ୍ତେ ମିଛ କହିଲେ। ଇଭେନ୍ ପ୍ରିୟା ବି ମତେ ମିଛ କହିଲା। ହଁ, ତାହେଲେ ଆଜି ମତେ ଏଠି କାହିଁ ରହିବା ପାଇଁ କହୁଛ? ମୁଁ ଏସବୁ ଭିତରେ ନଥିଲି କି ଏସବୁର ଅଂଶ ହବାକୁ ଚାହୁଁନି। ମୁଁ ଏସବୁକୁ ଘୃଣା କରେ, ଏସବୁକୁ ଭାଉଜ ଡିସଲାଇକ୍ କରେ। ପ୍ଲିଜ୍ ଭାଉଜ, ମତେ ଏସବୁଥିରେ ଇନଭଲ୍ଭ କରନି। ମତେ ଏସବୁଥିରୁ ବାହାରେ ରହିବାକୁ ଦିଅ।
ତମକୁ ଆମେ ଏକଥା କାହିଁକି କହିନୁ ସେ କଥା କ'ଣ ତମେ ଥରେ ବି ଭାବିବନି?
ନା ଭାଉଜ।
ହାୟ ହାୟ ହାୟ, ଏସବୁ କଣ ହେଇଗଲା ଲୋ ମା? ସବୁ ସରିଗଲା, ପ୍ରିୟାର ଜୀବନଟା ଶେଷ ହେଇଗଲା ବୋଲି ଜାଣ ଲୋ ମା। ଲୋ ଅନା ଲୋ, ଆଉ କଣ ତା ବାହାଘରଟା ରହିବ? ଏତେ ସବୁ କଥା ଜାଣି ସାରିବା ପରେ ପ୍ରିୟା ସହିତ ଆଉ କଣ ତୋର ସମ୍ପର୍କ ରଖିପାରିବି? ମୋଟେ ରଖିବେନି। ଏସବୁ କଣ ହେଇଗଲା ଲୋ ମା? ସତ୍ୟାନାଶ ହେଇଗଲା, ସର୍ବନାଶ ହେଇଗଲା। ହାୟ ହାୟ ହାୟ, ଏଇ ଅବସ୍ଥା ଶେଷକୁ ହବାର ଥିଲା। ଶେଷକୁ ଘରର ଝିଅଟା ଶାଶୁ ଘରକୁ ଆଉ ଫେରି ଯାଇପାରିବନି। କଣ ହେଇଗଲା ଭାଇ? କିଛି ତ
ଓହୋ, କାହିଁ ତୁ ଗୋଟେ ପାଟି କରୁଛୁ କହିଲୁ? ବସିଲୁ ସେଠି, ବ ବ ବ ସେଠି ବ।
ମତେ ବସିବାକୁ କହିଦଉଛ ଯେ, ହେଲେ ଯାହା ସବୁ ହେଲା, ତା ଜୀବନଟା ତ ଶେଷ ହେଇଗଲା। ଭାଇ, କିଛି ଗୋଟେ କର। ଏଇନା କଣ ହବ? ମୋ ମୁଣ୍ଡକୁ କିଛି ବୁଦ୍ଧି ବାଟ ଦେଖାଯାଉନି, ମୁଁ କଣ କରିବି? ହାୟ ପ୍ରିୟା ଭାଇ।
ଏଥିରେ ପ୍ରିୟାର କ'ଣ ଦୋଷ? ତୋରୁ ଯଦି ଏଇଥିପାଇଁ ପ୍ରିୟାକୁ ଶାସ୍ତି ଦେବାକୁ ଚାହାନ୍ତି, ତାହେଲେ ଆମେ କ'ଣ କରିପାରିବା?
ହଁ, ମା ଠିକ୍ କହିଛି, ସବୁ ଭୁଲ ହେଉଛି ଆମର।
ଆଜି ଯାଏ ଏ ଘରେ ଯାହା ସବୁ ହେଇ ଆସିଛି, ଆମେ ସବୁ କରିଛନ୍ତି କ'ଣ? କେବଳ ଚୁପ୍ ରହିଛନ୍ତି, କିଛି ବି କହିନାହାନ୍ତି।
ଆଦି,
କ'ଣ ହେଲା ଆଦି?
ଆଦି,
ମୋର ଯେ କ'ଣ ହେଇଗଲା ମୁଁ କିଛି ବି ବୁଝିପାରୁନି। ମୁଁ ଯଦି ଏସବୁ କଥା କହିନଥାନ୍ତି ତାହେଲେ ଏ ଘରେ ଏମିତି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ମତେ ଥରୁଟିଏ ପ୍ରିୟା ବାପା କଥା ଭାବିବାର ଥିଲା। ମୋର ଏସବୁ କହିବା ଯୋଗୁଁ ଯଦି ପ୍ରିୟା ବାପାର କିଛି ବି ଅସୁବିଧା ହେଇଯାଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ କାହିଁକି ଯେ ସବୁ କହିଲି?
ଆଦି, ତୁ ଟିକେ ତୁନି ହ। ତୁ କାନ୍ଦୁଛୁ କାହିଁକି? ତୁ ତ କିଛି ମିଛ କହିନୁ, ଯାହା କହିଛୁ ସତ କହିଛୁ। ବରଂ ମିଛ କହିଛୁ ଆମେ। ଦେଖ ବାବା, ତତେ ଛୋଟବେଳେ ଆମେ କ'ଣ ଶିଖେଇଛୁ? କେବେ ମିଛ କହିବୁନି, କେବଳ ସତ କହିବୁ। ଆଉ ତୁ ସେୟା ହିଁ କରୁଛୁ। ତାହେଲେ ଏଥିରେ ତୋର ଦୋଷ ରହିଲା କୋଉଠି? ଭୁଲ କୋଉଠି ରହିଲା?
କିନ୍ତୁ ସତ କହିବା ଯୋଗୁଁ ତ କିଛି ବି ଲାଭ ହେଲା ନା, ବରଂ କ୍ଷତି ହେଲା। ତା ଅପେକ୍ଷା ସତ ନ କହିଥିଲେ ତ ଭଲ ହେଇଥାନ୍ତା।
ନାଇଁ ରେ ଆଦି, ଯେତେ ଚେଷ୍ଟା କଲେ ବି ସତକୁ କେବେ ଚାପି ରଖାଯାଇପାରେନି। ଦିନେ ନା ଦିନେ ସତଟା ବାହାରି ଆସିବ। ଆଉ ଏ କଥାଟା ତୁ ଆଜି ପ୍ରମାଣିତ କରିଦେଲୁ। ଆରେ ତୁ ଯଦି ଆଜି ସତଟା କହି ବି ନଥାନ୍ତୁ, ଖୁବ୍ ଶୀଘ୍ର ସତଟା ପଦାକୁ ବାହାରି ଆସିଥାନ୍ତା, ସମସ୍ତେ ଜାଣିପାରିଥାନ୍ତେ। ଦେଖ ଆଦି, ଏମିତିରେ ବି ପ୍ରଥମରୁ ତୋରୁ ସନ୍ଦେହ କରୁଥିଲେ, ଆଉ ଖୁବ୍ ଶୀଘ୍ର ସେ ସତ କଥାଟା ଜାଣିପାରିଥାନ୍ତେ। ଆଉ ତା ଛଡ଼ା ତୋରୁ ହେଉଛନ୍ତି ଆମ ପରିବାରର ଜଣେ, ଆଉ ଆମ ପରିବାର ସତ କଥାଟା ସିଏ ଜାଣିଗଲେ ତ କ୍ଷତି କ'ଣ ହେଲା? ବରଂ ମୁଁ ତ କହିବି ଠିକ୍ ହେଇଛି, ଭଲ ହେଇଛି।
ହଁ ଆଦି, ମୁଁ ବି ତତେ ସେଇଆ କହିବି ବୋଲି ଭାବୁଥିଲି। ଏଇଠି ଏକା ସାଙ୍ଗରେ ପିଇସା ଆଉ ଶିଲା ଆଣ୍ଟି ରହୁଛନ୍ତି, ସିଏ କ'ଣ ଏକଥା ଜାଣିପାରିନଥାନ୍ତେ?
ଇଏ ପୁଣି କ'ଣ ହବ ପ୍ରିୟା ବାପାର? ପିଇସା କ'ଣ ମାନିବେ?
ତୁ ବ୍ୟସ୍ତ ହନା ଆଦି, ବଡ଼ ମା ସବୁ ଠିକ୍ କରିଦେବେ। ତୁ ଟିକେ ଶାନ୍ତ ହ ଆଉ ବଡ଼ ମାଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ।
ଇଲୋ ଅନାଲୋ, ଚତୁରୀ କହିଲା କଣ ନା ସିଏ ହିଁ ସବୁ ଭରସା, ସବୁ ଠିକ କରିଦେବେ। କଣଟା ଆଉ ଠିକ କରିବ ସିଏ ଯେ? ସିଏ ହିଁ ତ ସବୁ ନାଟର ଗୋବର୍ଦ୍ଧନ, ତାକୁ ତ ସିଏ ହିଁ ଘରକୁ ନେଇକି ଆସିଥିଲା। ମୁଁ ଦେଖିବି, ଦେଖିବି ଏବେ କଣ ସେ ଠିକ କରିଦବ, କେମିତି ଠିକ କରିଦବ ମୁଁ ଦେଖିବି।
ଭାବିନି, ବଟ୍ କାହିଁକି ଭାବିନି ଜାଣିଛ ଭାଉଜ? କାହିଁକି ନା ତମେ ମାନେ ମତେ କେବେ ନିଜର ଭାବିନ। ଆଉ ଯଦି ଭାବିଥାନ୍ତ ନା ଭାଉଜ, ତାହେଲେ ମତେ ସବୁ କଥା କହିଥାନ୍ତ। ଆଉ ଏବେ ମତେ ଯିବାକୁ କାହିଁ ମନା କରୁଛ? ତମେ ଯଦି ଭାବୁଥିଲ ମୁଁ କିଛି କରିପାରିଥାନ୍ତି, ତାହେଲେ ତମେ ନିହାତି କହିଥାନ୍ତ, ଆଉ କହିବା ଉଚିତ ବି ଥିଲା। ତା ଛଡ଼ା ଭାଉଜ, ତମେ ଭଲ ଭାବରେ ଜାଣିଛ ଏସବୁକୁ ମୁଁ ବହୁତ ହେଟ୍ କରେ, ବହୁତ ଡିସଲାଇକ୍ କରେ। ମୁଁ କେବଳ ଗୋଟେ କଥାରେ ବିଶ୍ୱାସ କରେ, ଜଣେ ନାରୀ ସହିତ ସାରା ଜୀବନ ବିତେଇବାରେ। ପ୍ରିୟା ଛଡ଼ା ଆଉ କେହି ବି ନାରୀ ମୋ ଜୀବନରେ କେବେ ବି ଆସିପାରିବେନି, କେବେ ବି ନୁହଁ।
ଭାଉଜ, ମୁଁ ଫରେନରେ ରହୁଛି। ମୋ ଅଫିସରେ କେତେ ସ୍ତ୍ରୀ ଲୋକ କାମ କରୁଛନ୍ତି, କେତେ ଝିଅ କାମ କରୁଛନ୍ତି। ଇଭେନ୍ ମୁଁ କେତେ ସାରା କଣ୍ଟ୍ରି ବି ଯାଇଛି, କିନ୍ତୁ କେବେ ବି କୌଣସି ଝିଅ ଉପରକୁ ଆଖି ଉଠେଇ ମୁଁ ଚାହିଁନି। ଭାଉଜ, ଜାଣିଛ, ମୁଁ ପ୍ରିୟା କଥା ସବୁବେଳେ ଭାବୁଥାଏ। ମୁଁ ପ୍ରିୟା ପାଖକୁ କେବେ ଫେରିବି, ମୁଁ ସେଇଟା ସବୁବେଳେ ଅପେକ୍ଷା କରିଥାଏ। ଆଉ ଆଜି ଯେତେବେଳେ ଆମ ପରିବାରରେ ଏଇସବୁ ଘଟୁଛି, ମୁଁ କେମିତି ଆକ୍ସେପ୍ଟ କରିନେବି ଭାଉଜ, କୁହ? ମୁଁ ଯୋଉ କଥାକୁ ଘୃଣା କରେ ଭାଉଜ, ସେଇ କଥାକୁ ମୁଁ ଆମ ପରିବାର ମଧ୍ୟରେ କେମିତି ମାନିନେବି? ତମେ କ'ଣ ଭାବୁଛ ଭାଉଜ, ମୁଁ ଏ କଥାକୁ ମାନି ନେଇପାରିବି? ମୋ ପକ୍ଷରେ ଏଇଟା ସମ୍ଭବ ନା ଭାଉଜ। ମୋତେ କ୍ଷମା କରିଦିଅ। ମୁଁ ଏସବୁ କେବେ ବି ଟଲରେଟ୍ କରିପାରିବିନି, କେବେ ବି ନୁହଁ। ମୋତେ ଲାଗୁଛି ତମେମାନେ ଏଥିରେ କେବେ ବାଧା ଦେଇନ, ସବୁ ସହି ଯାଇଛ, କିନ୍ତୁ ଭାଉଜ ମୁଁ ପାରିବିନି କି ମୁଁ ଏଠି ଆଉ ରହିବି ବି ନାହିଁ।
ପ୍ଲିଜ୍ ତରୁ, ପ୍ଲିଜ୍ ତମେ ଟିକେ ଆମ ପରିସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା ତ କର।
ଭାଉଜ, ତମେ ଯଦି ମୋତେ ସତରେ ଭାଇ ବୋଲି ଭାବିଥାନ୍ତ ନା, ତାହେଲେ ମୋତେ ଏତେ କଥା କେବେ ବି ଲୁଚେଇ ନଥାନ୍ତ, ମୋତେ ସବୁ କଥା କହିଥାନ୍ତ। ଭାଉଜ, ମୁଁ ପ୍ରଥମରୁ ତମ ସାଙ୍ଗରେ ଠିଆ ହେଇଥାନ୍ତି, କିନ୍ତୁ ଏବେ ଆଉ ନୁହଁ। ମୁଁ ମୋ ଡ୍ୟାଡ୍ ଆଉ ପ୍ରିୟାକୁ ନେଇ ଏଠୁ ଚାଲିଯିବି।
ଏସବୁ ତୁ କାହିଁକି କହୁଛୁ? ତୋର ଯିବାର ଅଛି ତ ତୁ ଯା ବାବା, କିନ୍ତୁ ମୁଁ ଯିବିନି।